ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ଅଭିନୀତ ପଠାନ ଚଳଚ୍ଚିତ୍ରକୁ ଘୋର ବିରୋଧ କରିଛି କଳିଙ୍ଗ ସେନା। ଏହି ସିନେମାକୁ ଓଡ଼ିଶାରେ ବୟକଟ୍ କରାଯିବା ସହ ରାଜ୍ୟରେ କୌଣସି ପ୍ରେକ୍ଷାଳୟରେ ପ୍ରଦର୍ଶିତ କରାଇ ଦିଆଯିବ ନାହିଁ ବୋଲି କଳିଙ୍ଗ ସେନା ସିଧାସଳଖ ଧମକ ଦେଇଛି। ଏହା ସହ କଳିଙ୍ଗ ସେନା ପକ୍ଷରୁ କ୍ୟାପିଟାଲ ଥାନାରେ ଆଜି ଏକ ଏତଲା ମଧ୍ୟ ଦିଆଯାଇଛି। ଏହି ଚଳଚ୍ଚିତ୍ରରେ ଥିବା ଗୀତରେ ଅଶ୍ଳୀଳ ଦୃଶ୍ୟ ପ୍ରଦର୍ଶିତ କରାଯାଇଛି, ଯାହାକି ରାଜ୍ୟ ତଥା ଦେଶର ଭବିଷ୍ୟତ ପିଢ଼ିଙ୍କୁ ବିପଦଗାମୀ କରିବା ସହ ଭାରତର ସଂସ୍କୃତିକୁ ଦଳିଚକଟି ନଷ୍ଟ କରାଯାଉଛି ବୋଲି କଳିଙ୍ଗ ସେନା ଅଭିଯୋଗ କରିଛି। ଯଦି ପଠାନ ଚଳଚ୍ଚିତ୍ରକୁ ଓଡ଼ିଶାରେ କୌଣସି ପ୍ରେକ୍ଷାଳୟରେ ରିଲିଜ୍ କରାଯାଏ, ତାହେଲେ ପରିଣାମ ଭୟାବହ ହେବ ବୋଲି କଳିଙ୍ଗ ସେନା ଚେତାବନୀ ଦେଇଛି।
ବିଜୟ ରାଜ, ସାଧାରଣ ସମ୍ପାଦକ, କଳିଙ୍ଗ ସେନା।
କ'ଣ ପାଇଁ ଆସିଥିଲେ କ୍ୟାପିଟାଲ ଥାନା?
ପଠାନ ପିକ୍ଚରଟି ଯେଉଁ ଟାଇପ୍ର ହେଇଛି, ତାରି ବିରୁଦ୍ଧରେ ଆମେ ଏତଲା ଦେବାକୁ ଆସିଛୁ। ଶାହରୁଖ ଖାନ ଯେଉଁ ଫିଲ୍ମଟି ଯେଉଁଭଳି ଭାବରେ କରିଛନ୍ତି, ସେ ଫିଲ୍ମଟି ପୁରା ନିନ୍ଦନୀୟ।
ଆଉ ଟିକେ ମୋବାଇଲ ପଛକୁ ଦେ। ଆଉ ଟିକେ ମୋବାଇଲ ପଛକୁ ଦେ। ବାସ୍।
ଭାରତର ସଂସ୍କୃତି ଇତିହାସକୁ ସେ ଦଳି ମକଚି ପୋଡ଼ି ପାଉଁଶ କରିଦେଇଛନ୍ତି। ତାଙ୍କରି ବିରୁଦ୍ଧରେ ଆମେ ଆସିଛୁ ଏଫଆଇଆର୍ ଦେବା ପାଇଁ। ସେ ଫିଲ୍ମରେ ଯେଉଁଭଳି ଭାବେ ଅଙ୍ଗ ପ୍ରଦର୍ଶନ କରାଯାଇଛି, ତାହାକୁ ଆମେ ଦୃଢ଼ ବିରୋଧ କରୁଛୁ।
ମୋବାଇଲ।
ତାର କାରଣ ହେଲା, ସେ ଫିଲ୍ମରେ ଆଗାମୀ ପିଢ଼ିଙ୍କ ପାଇଁ, ଛୋଟ ଛୋଟ ପିଲାଙ୍କ ଉପରେ କେଉଁ ଭଳିଆ ପ୍ରଭାବ ପଡ଼ିବ, କଳିଙ୍ଗ ସେନା ତୀବ୍ର ବିରୋଧ କରୁଛି। ଆଗାମୀ ଦିନରେ ହଲ୍ ମାନଙ୍କୁ ଆପଣଙ୍କ ମାନଙ୍କରେ ଆମେ ନିବେଦନ କରୁଛୁ, ଯଦି ସେ ହଲ୍ ମାଲିକମାନେ ଯଦି ଠିକ୍ ଭାବରେ ସେ ଫିଲ୍ମକି ଆଣନ୍ତି, ତାହେଲେ ଭୟାବହ ପରିସ୍ଥିତି ହେବ।
ମୋବାଇଲ।
ଫିଲ୍ମ ଦେଖିଛନ୍ତି ନା ଖାଲି ଟ୍ରେଲର ଦେଖିକି ଏମିତି କହୁଛନ୍ତି? ଫିଲ୍ମ ଦେଖିଛନ୍ତି ପୁରା?
ନା, ଯେତିକି ଆସିଛି ଆମ ପାଖକୁ, ଯେତିକି ଆସିଛି ସ୍କ୍ରିପ୍ଟ, ସେତିକି ଦେଖିଛୁ, କହୁଛୁ ଆଉ।
ଯୋଉ ହଲ୍ ମାନଙ୍କରେ କହିଲେ, କ'ଣ କରିବେ ଯାଇ ସେଠି?
ଯାହା କରିବୁ ଗଣତନ୍ତ୍ର ମାଧ୍ୟମରେ ଯାହା କହିବୁ କରିବୁ। କ'ଣ ଆପଣଙ୍କୁ ଆମେ କହିବୁ କେବେ?
ହଁ, ତଥାପି ଗୋଟେ ଥିବ ତ, କ'ଣ କରିବେ? ଯୋଉ ଏଠି ଏଫଆଇଆର ଦେଲେ, ସେଠି କ'ଣ କରିବେ?
ଆମେ ପ୍ରଥମେ ଗଣତନ୍ତ୍ର ମାଧ୍ୟମରେ ଆନ୍ଦୋଳନ କରିବୁ। ଯଦି ଆମ କଥାକୁ ନ ଶୁଣନ୍ତି, ତାହେଲେ ଆମେ ଆଇନକି ହାତକୁ ନେବୁ।